ଓକେ ମା, ଚିଲ୍। ଗୋଟେ ଦିନରେ ସବୁ ଠିକ୍ ହେଇଯିବନି, ଧୀରେ ଧୀରେ ହବ।
ତୁ ଏତେ ସୁନ୍ଦର ଦେଖାଯାଉଛୁ ପଲ୍ଲବୀ, ଯେମିତି କାହା ନଜର ନ ଲାଗୁ ତା ଉପରେ।
ଆଚ୍ଛା ମାମା, ଆମେ ତାହେଲେ ଏବେ ଆସୁଛୁ।
ଏତେବେଳକୁ କିଏ କଲିଂ ବେଲ୍ ବଜେଇଲା?
ମାମା, ମୁଁ ଦେଖୁଛି। ମ୍ୟାଡ଼ାମ୍, ଆପଣ ଏଠି? କେହି କ'ଣ ଆପଣଙ୍କୁ ଏଠିକି ଡାକିଛି?
ନାଇଁ, ଆମେ ଏମିତି ଗୋଟେ ନାରୀ ସମିତି ପ୍ରୋଜେକ୍ଟରେ ଗୋଟେ ଫ୍ରି କ୍ୟାମ୍ପରେ ଆସିଥିଲୁ। ଓଭରଅଲ୍ ଆମେ ବ୍ଲଡ୍ ଆନାଲିସିସ୍ ପାଇଁ ଡୋର୍ ଟୁ ଡୋର୍ ବୁଲୁଛୁ।
ଠିକ୍ ଅଛି, ଆସନ୍ତୁ, ଭିତରକୁ ଆସନ୍ତୁ।
ଅଦର୍ସ, ତମର ଏ ପଲ୍ସ ଜମା କାମକୁ ନୁହନ୍ତି। ଏଇ ସମୟରେ ଡକ୍ଟରଙ୍କୁ ଆଣିବା କ'ଣ ଦରକାର ଥିଲା? ତମେ ମାନେ ମୁଭି ଦେଖିବାକୁ ଯିବା ପାଇଁ ଲେଟ୍ ହେଉଛି ନା?
ଆରେ, ଇଏ କ'ଣ ଆଜି ପୁଣି ଥରେ ଆସିଲେଣି? ମୁଁ ସିଓର ସେ ଚାଲାକ ରୂପସା ହିଁ ତାଙ୍କୁ ଏଠିକି ନିଶ୍ଚୟ ପଠେଇଥିବ।
ଆପଣ ଏଠି? କିଏ ପଠେଇଛି ଆପଣଙ୍କୁ ଏଠିକି?
ନାଇଁ, କେହି ପଠେଇ ନାହାନ୍ତି। ଆମେ ଏମିତି ନାରୀ ସମିତି ପ୍ରୋଜେକ୍ଟରେ ରେଗୁଲାର ବ୍ଲଡ୍ ଟେଷ୍ଟିଂ ପାଇଁ ଆସିଥିଲୁ। ଏଇଟା ଫ୍ରି କ୍ୟାମ୍ପ, ଏଇଟା ଲୋ ଇନକମ୍ ବାଲାଙ୍କ ପାଇଁ ବହୁତ ସୁବିଧା।
ମୁଁ କୌଣସି ବ୍ଲଡ୍ ଟେଷ୍ଟ କରିପାରିବିନି, କାରଣ ମୁଁ ଏବେ ବହୁତ ୱିକ୍ ଫିଲ୍ କରୁଛି।
କରିଦେ, ବ୍ଲଡ୍ ଟେଷ୍ଟ କରିଦେ ରିମଝିମ୍। ତମମାନଙ୍କ ଭଳି ଲୋ ଇନକମ୍ ବାଲାଙ୍କ ପାଇଁ ଫ୍ରି। ଏମିତିରେ ବି ତମମାନଙ୍କ ପାଇଁ ମୋର ଏତେ ସୁନ୍ଦର ଘରଟା ଲୋ ଇନକମ୍ ଟାଇପ୍ର ହେଇଗଲାଣି।
ଅପା, ୱିକ୍ ଲାଗୁଛି ବୋଲି କହୁଛ ପରା, ଅଳ୍ପ ଟିକେ ବ୍ଲଡ୍ ଟେଷ୍ଟ ପାଇଁ ଦେଇଦେଲେ କିଛି ବି ଖରାପ ହେବନି। ଇଏ ଓଭରଅଲ୍ ସମସ୍ତଙ୍କର ହେଲ୍ଥ ଚେକଅପ୍ ପାଇଁ ହିଁ ହେଉଛି।
ହଁ, ସେ ଠିକ୍ କଥା କହିଛନ୍ତି। ଘରର ସବୁ ଲେଡ଼ିଜ୍ ମାନଙ୍କୁ ବ୍ଲଡ୍ ଟେଷ୍ଟ କରେଇ ଚେକଅପ୍ କରେଇବା କମ୍ପଲସରି।
ନିମକି, ଯା, ନିଶା ଦିଦି, ମାମା ଆଉ ମମତା ମାଙ୍କୁ ଡାକି ଆଣିବୁ। ସମସ୍ତଙ୍କୁ କହିବୁ ସମସ୍ତଙ୍କର ବ୍ଲଡ୍ ଟେଷ୍ଟ ହବ।
ଠିକ୍ ଅଛି ଦିଦି।
ଅପା, ତମେ ଆଗ ଟେଷ୍ଟଟା ଆରମ୍ଭ କରିଦିଅ।